ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣଙ୍କର ମେ ମାସ 2025 କିପରି କଟିବା ପାଇଁ ଯାଉଅଛି। ଏବଂ ସବୁଠାରୁ ବଡ଼ କଥା, ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଯେ ଯାହାକି ଶନି ସାଢ଼େସାତି ଆପଣଙ୍କର ଆରମ୍ଭ ହୋଇସାରିଛି। ଆଉ 2025 ମଇ ମାସ ଏମିତି ଏକ ମାସ କି ଯେଉଁ ମାସଟିରେ ରାହୁ, କେତୁ ଏବଂ ଗୁରୁ ବୃହସ୍ପତି ଏହି ଗ୍ରହମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ଗୁରୁ ବୃହସ୍ପତି 15 ମେ 2025ରେ ଦ୍ୱିତୀୟ ଗୃହରୁ ବାହାରି କରି ତୃତୀୟ ଗୃହକୁ ଚାଲିଯିବେ। ରାହୁ ଦ୍ୱାଦଶ ଗୃହରୁ ବାହାରି ଏକାଦଶ ଗୃହକୁ ଚାଲିଯିବେ। ଆଉ କେତୁ ଆପଣଙ୍କର ଷଷ୍ଠ ଗୃହରୁ ବାହାରି ପଞ୍ଚମ ଘରକୁ ଆସିଯିବେ। ତ ଏହି ମାସରେ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତ ସେହି ସବୁ ବିଷୟରେ ଆଲୋଚନା କରାଯିବ। କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କ ଜୀବନରେ ପଡ଼ିବା ପାଇଁ ଯାଉଛି ତାହା ଜାଣିବେ ଏବଂ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ସେହି ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ଏହି ମାସଟିରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ସବୁ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିନିଅନ୍ତୁ। ଏହା ସହିତ ଭକ୍ତି ଆଉ ଶ୍ରଦ୍ଧାର ହୃଦୟରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତେବେ ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏହି ମେ ମାସ 2025ରେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର, ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ତ ଗଲା ଆପଣଙ୍କର ନବଗ୍ରହ ସ୍ଥିତି ସମ୍ପର୍କରେ। ଏବେ ଚାଲନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ମଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତେବେ ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଘରଟି ହେଉଛି ସ୍ୱାସ୍ଥ୍ୟର ଘର। ଆପଣଙ୍କର ଇମ୍ୟୁନିଟି ସିଷ୍ଟମର କଥା ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼ିଥାଏ। ତେବେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କର ରାଶିର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ମଙ୍ଗଳ ନୀଚରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଚତୁର୍ଥ ସ୍ଥାନରେ। ଆଉ ଚତୁର୍ଥ ସ୍ଥାନଟି ହେଉଛି ସୁଖର ଘର। ତେଣୁ ଏହି ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକଠାକ ରହିଛି। ଆପଣଙ୍କର ସୂର୍ଯ୍ୟ ମଧ୍ୟ ପ୍ରଥମ ଗୃହରେ ଅଛନ୍ତି, ଠିକରେ ଅଛନ୍ତି। ଗୁରୁ ବୃହସ୍ପତି ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଆସିଯିବେ। ହେଲେ ଗୋଟେ କଥା ମନେ ରଖନ୍ତୁ ଯେ ବୁଧ, ଶନି, ରାହୁ ପାଖାପାଖି 3 ଜଣ ରହିଛନ୍ତି, 3 ଜଣ ଫସିକି ରହିଛନ୍ତି ରାହୁ ଏବଂ ଶନିଙ୍କ ପାଖରେ। ତ ଶନି ରାହୁ ଯେହେତୁ ଅଛନ୍ତି ଆପଣଙ୍କର ବୁଧଙ୍କ ସହିତ, ଆଉ ବୁଧ ଆମର କ'ଣ ଅଟନ୍ତି ନା ଚର୍ମର କାରକ ଅଟନ୍ତି। ତେଣୁ ଯେହେତୁ ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ନୀଚରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହିସବୁ କଥା ଗୁଡ଼ିକ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯାହା ଆପଣ ଖାଉଛନ୍ତି, ଇଆଡ଼ୁ ସିଆଡ଼ୁ କିଛି ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖା ଦେଇପାରେ। ଆଉ ସ୍ୱାସ୍ଥ୍ୟକୁ ତ ଆପଣଙ୍କର ଦେଖିବା ପାଇଁ ଗଲେ ଠିକ୍ ଅଛି। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଟିକିଏ ନୀଚରେ ଅଛନ୍ତି, ତେଣୁ ଆପଣଙ୍କର ଟ୍ରାଭେଲିଂ ବହୁତ ମାତ୍ରାରେ ହେବ। ଆଉ ଆପଣ ଟ୍ରାଭେଲ୍ କରିବେ ମାନେ ତ ଆପଣଙ୍କର ମୁଣ୍ଡ ବ୍ୟଥା ହେବ, କିନ୍ତୁ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ ଆଉ ନିଜ ଶରୀର ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ତ ଗଲା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତେବେ ବନ୍ଧୁମାନେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ।
ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଉଚ୍ଚ ହୋଇକରି ଅବସ୍ଥାନ କରିଛନ୍ତି, କିନ୍ତୁ 15 ମଇ 2025 ପର୍ଯ୍ୟନ୍ତ। ତାପରେ ସେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିଛି, ଖାସ୍ କରି 15 ମଇ 2025 ପୂର୍ବରୁ ବହୁତ ଭଲରେ ଅଛନ୍ତି। ତେବେ ଯଦି ଆପଣଙ୍କର କେଉଁଠାରେ ଏକ୍ଜାମ୍ ଥିଲା ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି ଆପଣଙ୍କର 2025 ପୂର୍ବରୁ, ତ ତାହା ଆପଣଙ୍କ ପାଇଁ ବେଶୀ ବହୁତ ଭଲ ରହୁଅଛି। କାହିଁକି ନା ସୂର୍ଯ୍ୟ ଆମର ରାଜା ଅଟନ୍ତି। ତେବେ ସେ ସରକାରୀ ଚାକିରି ପାଇଁ ବହୁତ ଭଲ। ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିଛି ଦେବା ପାଇଁ ଚାହୁଁଥିଲେ, ତେବେ ସେଥିପାଇଁ ମଧ୍ୟ ଭଲ। ତା ସହିତ ସୂର୍ଯ୍ୟ ଯେତେବେଳେ ଦ୍ୱିତୀୟ ଗୃହକୁ ଚାଲି ଆସିବେ, ଧନର ଗୃହକୁ ଚାଲି ଆସିବେ, ସେତେବେଳେ ଯଦି ଆପଣଙ୍କର ଆଡ଼ମିସନ୍ କରିବାର ଅଛି, ତାହେଲେ ଠିକ୍ ଅଛି, ଆପଣ କରିନିଅନ୍ତୁ, ଭଲ ରହୁଛି। ପାଠପଢ଼ାକୁ ନେଇକରି କୌଣସି ନା କୌଣସି ପ୍ଲାନିଂ କରିପାରନ୍ତି। ଯେହେତୁ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହୁଛି, ତେଣୁ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ଦେଖାଦେଉଅଛି। ତେବେ ପୁରା ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ମାସରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ତ ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆପଣମାନେ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହଟି ହୋଇଥାଏ। ଆଉ ଆପଣଙ୍କର ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତେବେ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଗୃହରେ ରହିଛନ୍ତି, ଆଉ ସେ ଆପଣଙ୍କର ଦ୍ୱିତୀୟ ଗୃହକୁ ଚାଲିଯିବେ ଏବଂ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ, ସେ ଆପଣଙ୍କର କୁଣ୍ଡଳୀର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତା ସହିତ ଶୁକ୍ର, ରାହୁ ଏବଂ ଶନି ତିନି ଜଣ ଯାକ ଏକା ସହିତ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଯଦି କୌଣସି ବ୍ୟକ୍ତିବିଶେଷଙ୍କର, ମେଷ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନରେ କୌଣସି ବି ପ୍ରକାରର ସମସ୍ୟା ଚାଲିଥିଲା, କଥାବାର୍ତ୍ତା କୌଣସି କାରଣରୁ ବନ୍ଦ ହୋଇଯାଇଥିଲା, ତେବେ କଥାବାର୍ତ୍ତାର ସମ୍ଭାବନା ରହିଛି ପୁନର୍ବାର ଆରମ୍ଭ ହେବା ପାଇଁ। ତେବେ 15 ମଇ 2025 ପରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଭଲ ସମୟ ଆସିଛି। କିନ୍ତୁ ଆପଣ କୌଣସି ବି କଥାରେ ତରତର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, କଥାବାର୍ତ୍ତା ଠିକ୍ ଭାବରେ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ କି ଯେମିତିକି ପୁନର୍ବାର ଆଉ ଝଗଡ଼ା ଝାଣ୍ଟି ନ ହେଉ। ତା ସହିତ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ରହିଛନ୍ତି, ଉଚ୍ଚ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି, ତାହା ତ ଆପଣଙ୍କର ବହୁତ ଭଲ ରହିଛି। କିନ୍ତୁ ଯେହେତୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଅଗ୍ରସନ ନେଚର ବନାଇଦେବେ। ମାନେ ଆପଣଙ୍କ ଭିତରେ ଅଗ୍ରସନ ଆସିବ, ଗର୍ବ ଆସିବ, ଅହଙ୍କାର ଆସିବ। ତେଣୁ ଅହଙ୍କାର ପାଇଁ ଆପଣଙ୍କର ପ୍ରେମ ଜୀବନ ହେଉ କିମ୍ବା ଆପଣଙ୍କର କୌଣସି ବି ରିଲେସନ୍ ହେଉ, ସେଥିରେ ଟିକେ ପ୍ରୋବ୍ଲେମ୍ ଆସିପାରେ, ସେଥିରେ ଟିକେ ରାଗ ଆସିପାରେ। ତେଣୁ ଆପଣ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ପ୍ରେମ ଜୀବନରେ କୌଣସି ଖରାପ ଯୋଗ ନାହିଁ, ବହୁତ ଭଲ ରହିଛି। ହେଲେ ବି ଶୁକ୍ର ଏବଂ ରାହୁ ଯେହେତୁ ଏକା ସାଥିରେ ଅଛନ୍ତି, ତେଣୁ ସେ କୌଣସି ବିନା କାରଣରେ ବି ଆପଣଙ୍କ ମଧ୍ୟରେ କନଫ୍ୟୁଜନ୍ ସୃଷ୍ଟି କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକରି ଦୁଇ ଜଣଙ୍କ ମଧ୍ୟରେ ରାଗ ରୁଷା ବଢ଼ିପାରେ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ପ୍ରେମ ଜୀବନ ଉପରେ ଏତେଟା ବଡ଼ ପ୍ରଭାବ ପଡ଼ିବ ନାହିଁ। ହେଲେ ଆପଣ ଆପଣଙ୍କର କଥାବାର୍ତ୍ତା ଉପରେ ଟିକିଏ ସଂଯମତା ରକ୍ଷା କରନ୍ତୁ, ରାଗନ୍ତୁ ନାହିଁ, ଅହଙ୍କାର ରଖନ୍ତୁ ନାହିଁ। ଆପଣଙ୍କର ପ୍ରେମ ଜୀବନ କେମିତି ଭଲରେ ଚାଲିବ, ସେହି କଥାଟା ହିଁ ଆପଣ ଭାବନ୍ତୁ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମଇ ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଆଉ ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସାଥିରେ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଚତୁର୍ଥରେ। ତ ଏହି ମାସରେ ଦେଖିବାକୁ ଗଲେ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର କୁଆଡ଼େ ଗୋଟେ ବୁଲିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି କିମ୍ବା କିଛି ଗୋଟେ ଆପଣ ପ୍ଲାନିଂ କରିପାରନ୍ତି। ଯେହେତୁ ଦ୍ୱାଦଶ ଗୃହରେ ଶୁକ୍ର ଅଛନ୍ତି, ତେଣୁ ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହୋଇପାରେ, ମାନେ ଫରେନ୍ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ କରିପାରନ୍ତି। ପରିବାରର ସଦସ୍ୟମାନଙ୍କ ସହିତ ଆପଣ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି କିମ୍ବା ଜୀବନସାଥୀଙ୍କ ସହିତ ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ ହୋଇପାରେ। ହେଲେ ଯେହେତୁ ସପ୍ତମ ଘରର ସ୍ୱାମୀ ରାହୁଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱଭାବ ଟିକିଏ ମୁଣ୍ଡି ସ୍ୱଭାବର ରହିବ। ତ ବୈବାହିକ ଜୀବନ ଆପଣଙ୍କର ତ ଠିକ୍ ରହୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଜୀବନସାଥୀ କୌଣସି ଟିକେ ଟିକେ କଥାକୁ ନେଇକରି ଚିଡ଼ଚିଡ଼ ହୋଇପାରନ୍ତି, ରାଗି ପାରନ୍ତି କିମ୍ବା ତାଙ୍କ ମଧ୍ୟରେ ଷ୍ଟୋନ୍ ନେଚର ଦେଖାଦେଇପାରେ। ତ ବୈବାହିକ ଜୀବନ ତ ଆପଣଙ୍କର ଠିକ୍ ରହିଛି, ଭଲ ରହିଛି। ପୁରା 80% ଆପଣଙ୍କର ବୈବାହିକ ଜୀବନ ଭଲ ରହୁଛି, କିନ୍ତୁ 20% ଆପଣଙ୍କର ବୈବାହିକ ଜୀବନରେ ଟିକେ କନଫ୍ୟୁଜନ୍ ରହୁଛି।
ତ ସେ ଆପଣଙ୍କୁ ନେଇକି ଟିକେ କନଫ୍ୟୁଜ୍ ହୋଇପାରନ୍ତି, କ'ଣ କରିବେ କ'ଣ ନାହିଁ, ଆପଣଙ୍କର କାମ ଉପରେ ଟିକେ ପ୍ରେସର ପଡ଼ିପାରେ। ତ ଏଇଭଳି କିଛି ଆପଣଙ୍କର ଦେଖାଦେଉଅଛି। କିନ୍ତୁ ସବୁଠାରୁ ବଡ଼ କଥା, ଏହି ମାସଟିରେ ଆପଣଙ୍କର ବୁଲାବୁଲିର ଯୁଗ ମଧ୍ୟ ରହିଛି। ତେଣୁ ଆପଣ ବୁଲାବୁଲି ପାଇଁ ପ୍ଲାନିଂ କରିପାରନ୍ତି ଆଉ କେଉଁଆଡ଼େ ଗୋଟିଏ ବୁଲିବା ପାଇଁ ଆପଣ ଯାଇପାରନ୍ତି କିମ୍ବା ସନ୍ତାନର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ସେଇଟା ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତେବେ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ଆସିଯିବେ ଆଉ ସେ ଆପଣଙ୍କର ଏବେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର ଭାଗ୍ୟର ସ୍ଥାନକୁ ମଧ୍ୟ ଦେଖିବେ। ଯେତେବେଳେ ସେ ଆପଣଙ୍କର ତୃତୀୟ ଗୃହକୁ ଆସିବେ, ସେତେବେଳେ ସେ ଆପଣଙ୍କର ଭାଗ୍ୟର ସ୍ଥାନକୁ ଦେଖିବେ। ସେ ଆପଣଙ୍କ ଭାଗ୍ୟର ସ୍ୱାମୀ ହୋଇକରି ଆପଣଙ୍କର ଭାଗ୍ୟକୁ ଦୃଷ୍ଟି ପକାଉଛନ୍ତି, ମାନେ ଏହା ସବୁଠାରୁ ବଡ଼ କଥା ଏବଂ ଏହି କାରଣରୁ ଆପଣଙ୍କର ଭାଗ୍ୟରେ ବହୁତ ଭଲ ଉନ୍ନତି ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖିବେ 15 ମେ 2025 ପରେ। ସେ ଆପଣଙ୍କର ଭାଗ୍ୟକୁ ଆହୁରି ଭଲ ବନାଇବେ, ମଜବୁତ ବନାଇବେ। ଯାହା ଆପଣ କରିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି ଭାବୁଥିଲେ, ମନରେ କିଛି ପ୍ଲାନିଂ ରହିଥିଲା, କୌଣସି ଆଇଡ଼ିଆ ଆପଣଙ୍କର ମନକୁ ଆସୁଥିଲା, ଆପଣ କରିବା ପାଇଁ ଚାହୁଁଥିଲେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ କିମ୍ବା କେଉଁଠାରେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନଥିଲା ଆଉ ଆପଣ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତ 15 ମଇ 2025 ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟରେ ସାଥ ଦେବା ସହିତ ସେ ଆପଣଙ୍କର ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତେଣୁ ସେ ଯେହେତୁ ଆପଣଙ୍କର ନବମ ଘରର ସ୍ୱାମୀ ହୋଇକରି ଏକାଦଶ ଭାବ ଉପରେ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ଲାଭର ସ୍ଥାନକୁ ବା ଆପଣଙ୍କର ଇଚ୍ଛା ଶକ୍ତିର ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ କାମରେ ବହୁତ ଭଲ ଲାଭ ମିଳିବ, ଭାଗ୍ୟରେ ବହୁତ ଭଲ ଲାଭ ଆପଣଙ୍କୁ ମିଳିବ ଏବଂ ପ୍ରମୋସନର ଯୋଗ ମଧ୍ୟ ରହିଛି। ତା ସହିତ ଭାଗ୍ୟର ସପୋର୍ଟ ମିଳିବ ଏବଂ ଯାହା କିଛି କରିବେ ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ମାସରେ କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଘରକୁ ଆସି ସାରିଛନ୍ତି ଏବଂ ଯେହେତୁ ସେ ରାହୁଙ୍କ ସାଥିରେ ଅବସ୍ଥାନ କରିଛନ୍ତି 18 ମେ 2025 ପର୍ଯ୍ୟନ୍ତ, ତ ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ ଆଉ ଦୁଇ ଜଣ ଏକା ସାଥିରେ ରହିଛନ୍ତି ଏବଂ ଶ୍ରାପିତ ଦୋଷ ବନାଉଛନ୍ତି। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ କି ଆପଣ କୌଣସି କାମରେ, ଅର୍ଥାତ୍ ଆପଣଙ୍କର କ୍ୟାରିୟରରେ କୌଣସି କାମକୁ ନେଇକରି ତରତର ଜମାରୁ ବି ହୁଅନ୍ତୁ ନାହିଁ। ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହିତ କରନ୍ତୁ, ତରତର ନ ହୋଇକରି କରନ୍ତୁ। ଯୁକ୍ତିତର୍କ କାହା ସହିତ ଆପଣ କରନ୍ତୁ ନାହିଁ। ଆପଣଙ୍କର ସେ ଜୁନିୟର ହୁଅନ୍ତୁ ଅଥବା ଆପଣଙ୍କର ସିନିୟର ହୁଅନ୍ତୁ, ଆପଣ ଜମାରୁ ବି ତାଙ୍କ ସାଥିରେ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କ ସାଥିରେ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର କ୍ୟାରିୟରରେ କିଛି ବାଧା ସୃଷ୍ଟି କରିବେ କିମ୍ବା ଆପଣଙ୍କ କ୍ୟାରିୟରରେ କିଛି ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଦେଇପାରନ୍ତି। କାହିଁକି ନା ଶନିଙ୍କ ସହିତ ରାହୁ ଶ୍ରାପିତ ଦୋଷ ବନାଉଛନ୍ତି 18 ମଇ 2025 ପର୍ଯ୍ୟନ୍ତ। ତ ତାପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ହୋଇଯିବ, ଠିକଠାକ ହୋଇଯିବ। କିନ୍ତୁ ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଚାକିରିରେ ପରିବର୍ତ୍ତନ କରିବା ପାଇଁ ଏହି ମାସରେ, ଆଉ ଯଦି କିଛି ବା ଆପଣଙ୍କୁ ଚାକିରିରେ ପରିବର୍ତ୍ତନ ଦେଖାଯାଉନାହିଁ, ତାହେଲେ ଅକ୍ଟୋବର ନଭେମ୍ବର ମାସ ପୂର୍ବରୁ ଆପଣଙ୍କ କାମରେ କିଛି ଭଲ ପରିବର୍ତ୍ତନ ନିଶ୍ଚୟ ରୂପରେ ଦେଖାଦେବ। ନିଜ କାମକୁ ନେଇକରି ଆପଣ କୁଆଡ଼େ ଗୋଟେ ମିଟିଂ କରିପାରନ୍ତି ବାହାରକୁ ଯିବା ପାଇଁ, କିମ୍ବା ଆପଣଙ୍କର ଲଙ୍ଗ ଟ୍ରାଭେଲ୍ କରିବା ପାଇଁ ଆପଣଙ୍କର କାମକୁ ନେଇକରି ଆପଣ ଭାବିପାରନ୍ତି, ଯାଇପାରନ୍ତି। ଦାୟିତ୍ୱ ମଧ୍ୟ ଆପଣଙ୍କର କାମରେ ବଢ଼ିପାରେ। କାମ ମଧ୍ୟ ଆପଣଙ୍କର ପାଖକୁ ଅଧିକ ମାତ୍ରାରେ ଆସିବାର ଦେଖାଦେଉଛି, କାହିଁକି ନା ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁକରି ଯଦି ଆପଣଙ୍କର ଜନ୍ମଜାତକରେ ଶନି ଖରାପରେ ଥିବେ, ତେବେ ସେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ବିନା କାରଣରେ ସେ ଆପଣଙ୍କୁ ଟେନସନ୍ ଦେବେ ଆଉ ଆପଣଙ୍କୁ ଆପଣଙ୍କର କାମରେ, ଆପଣଙ୍କର କ୍ୟାରିୟରରେ ହଇରାଣ କରାଇବେ। କିନ୍ତୁ ଯେହେତୁ ଯଦି ଆପଣଙ୍କର ଜନ୍ମଜାତକରେ ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି, ଶନି ହେଉଛନ୍ତି ଆମର କର୍ମଫଳର ଦାତା, ତେଣୁକରି ସେ ଆମର କର୍ମକ୍ଷେତ୍ରରେ ଏବଂ ପ୍ରଫେସନାଲ ଲାଇଫରେ ମଧ୍ୟ ଗ୍ରୋଥ ଦେବେ। ବାକି ମଙ୍ଗଳ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ମଧ୍ୟ ସେ ଆପଣଙ୍କର ଏକାଦଶ ଗୃହକୁ ଆସିଯିବେ 18 ମେ 2025 ପରେ। ତେଣୁ ଆପଣଙ୍କର ପ୍ରମୋସନ୍ ଦେଖାଦେଉଛି, ଆପଣ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି।
ଭଲ ଦେଖାଦେଉଛି, କିନ୍ତୁ କ୍ୟାରିୟରକୁ ଦେଖିବା ପାଇଁ ଗଲେ 18 ମଇ 2025 ପୂର୍ବରୁ ଆପଣଙ୍କର ସେତେଟା ଭଲ ଦେଖାଦେଉନାହିଁ। ଯେଉଁଠି ବି ଆପଣ କାମ କରୁଛନ୍ତି, ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ତରତର ହୋଇକରି 18 ମଇ 2025 ପୂର୍ବରୁ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ଆପଣଙ୍କର କେହି ସିନିୟର ହୁଅନ୍ତୁ, ତାଙ୍କ ସାଥିରେ ଆପଣ ଜମାରୁ ବି ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର 18 ମଇ 2025 ପରେ ଧୀରେ ଧୀରେ ବହୁତ ଭଲ ହୋଇଯିବ। ଧୀରେ ଧୀରେ କରିକି ହେବ, ତା ମାନେ ନୁହଁ କି ସାଙ୍ଗେ ସାଙ୍ଗେ ଆପଣଙ୍କର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ବିଜନେସ୍ କିପରି ରହିବ ତାହା ସମ୍ପର୍କରେ। ଦେଖନ୍ତୁ, ଆପଣଙ୍କର ବିଜନେସ୍ ଏହି ମାସରେ ଆପଣଙ୍କର ମଧ୍ୟମ ଧରଣର ରହିଛି, କାହିଁକି ନା ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କମଜୋର ହୋଇକରି ସେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଠିକଠାକ ଅଛନ୍ତି। ତେଣୁ ଆପଣ ବିଜନେସକୁ ନେଇକରି କିଛି ଚିନ୍ତା କରିପାରନ୍ତି। ଆଉ ଯେହେତୁ ଦ୍ୱାଦଶ ଗୃହଟି ଖର୍ଚ୍ଚର ଗୃହ, ତେଣୁ ଆପଣଙ୍କର ଯେତିକି ଆୟ ହେବ ସେତିକି ଆପଣଙ୍କର ଖର୍ଚ୍ଚ ହେବ। ନୂଆ କାମ ଆପଣ କରିପାରନ୍ତି, ଭାବିପାରନ୍ତି, ପ୍ଲାନିଂ ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ଧ୍ୟାନ ରଖିବେ କି ଯାହା ବି ଆପଣ କିଛି କରୁଛନ୍ତି, 18 ମେ 2025 ପରେ କଲେ ଆପଣଙ୍କ ପାଇଁ ତାହା ବହୁତ ଭଲ ରହିବ। ତ ସେତେବେଳେ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ ଏବଂ ଆୟ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତ ଯଦି ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 18 ମେ 2025 ପରେ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ଯାହାକି ସେମାନେ ଆପଣଙ୍କୁ ଏହି ମେ ମାସରେ କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶେଷରେ ପ୍ରତିକାର କ'ଣ ରହିଅଛି। ତ ଦେଖନ୍ତୁ, ଶନିଙ୍କର ସାଢ଼େ ସାତି ଯେହେତୁ ଆରମ୍ଭ ହୋଇସାରିଛି, ତ ସେଥିପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି ଆଉ ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର ଗୋଟିଏ ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।